ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା ହେଲେ ତା ପୂର୍ବରୁ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇଦେବା। ମହାନଦୀ ଟ୍ରିବ୍ୟୁନାଲକୁ କେନ୍ଦ୍ରର ନାଁ ପରେ ଏକାଠି ଲଢ଼ିବାକୁ ଗଠନ ହେଲା ସର୍ବଦଳୀୟ ଗୃହ କମିଟି। ସେପଟେ ବିଧାନସଭାରେ ଶାସକ ବିରୋଧୀ ଦୋଷ ଠେଲାଠେଲି। ସେବେ ହଁ ଏବେ ନା, ସୁପ୍ରିମକୋର୍ଟରେ ସତ୍ୟପାଠ ସାଙ୍ଗକୁ ପ୍ରସ୍ତୁତ ହୋଇଥିଲା କ୍ୟାବିନେଟ୍ର ନୋଟ୍, ହେଲେ କାହିଁକି ଆଭିମୁଖ୍ୟ ବଦଳାଇଲା କେନ୍ଦ୍ର? ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଛିଡୁନି ବ୍ରାହ୍ମଣୀ ବ୍ରିଜ କଳି, ବିଜେପିର ଅଭିଯୋଗ ଜଙ୍ଗଲ ଅନୁମତି ନ ଦେଇ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ବିନା ଅନୁମତିରେ ବି ହୋଇପାରିବ କାମ। ହୋସ୍ ଉଡ଼ାଉଛି କଳା ବାଦଲ, ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଧାନ ସାଇତିବାରେ ଲାଗି ପଡ଼ିଛନ୍ତି ଚାଷୀ। ସରକାର କହିଲେ ସ୍ଥିତି ମୁକାବିଲା ଲାଗି ଆମେ ପ୍ରସ୍ତୁତ। ବିନା ଆଧାର କାର୍ଡଧାରୀଙ୍କ ପାଇଁ ବଢ଼ିପାରେ ବ୍ୟାଙ୍କ ସହ ଆଧାର ଲିଙ୍କର ଡେଡଲାଇନ୍, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ୟୁଆଇଡି ଲିଙ୍କ ମାମଲାର ଆର ସପ୍ତାହରେ ଶୁଣାଣି। ପ୍ରଧାନମନ୍ତ୍ରୀଙ୍କୁ ନୀଚ ଆକ୍ଷେପ କରି ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଅୟର। ରାହୁଲଙ୍କ ତାଗିଦ ପରେ ମାଗିଲେ କ୍ଷମା। ମୋଦି କହିଲେ ମୋ ସଂସ୍କାର କିନ୍ତୁ ଉଚ୍ଚ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ପ୍ରଥମେ ଦିନର ସବୁଠୁ ଚର୍ଚ୍ଚିତ ଖବର, ମହାନଦୀ ଟ୍ରିବ୍ୟୁନାଲକୁ କେନ୍ଦ୍ରର ନାଁ ପରେ ବିଧାନସଭାରେ ସର୍ବଦଳୀୟ ଗୃହ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଆଜି ବାଚସ୍ପତି ଡକାଇଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ର ଆଭିମୁଖ୍ୟକୁ ଜୋରଦାର ବିରୋଧ କରି ଦୋଷ ଲଦାଲଦି ହୋଇଛନ୍ତି ଶାସକ ବିରୋଧୀ। ମହାନଦୀ ଝଡ଼କୁ ନେଇ ଆଜି ବାରମ୍ବାର ବିଧାନସଭା ମୁଲତବୀ ହୋଇଥିଲା।
ମହାନଦୀ ଟ୍ରିବ୍ୟୁନାଲକୁ କେନ୍ଦ୍ରର ଅଗ୍ରାହ୍ୟ ପରେ ବିଧାନସଭାରେ ସର୍ବଦଳୀୟ ବୈଠକ। ବାଚସ୍ପତି ଡକାଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତାଙ୍କ ସହ ଅନ୍ୟମାନେ ବି ଉପସ୍ଥିତ। ମହାନଦୀର ସୁରକ୍ଷା ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏକାଠି ଲଢ଼ିବାକୁ ଏହି ବୈଠକରେ ସ୍ଥିର ହୋଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏ ପ୍ରସଙ୍ଗରେ ଏକ ସର୍ବଦଳୀୟ ଗୃହ କମିଟି ଗଠନ ହେବ। ତା ସହ କେନ୍ଦ୍ରର ନିରପେକ୍ଷତା ନେଇ ବି ସମାଲୋଚନା କଲେ ନବୀନ। ତେବେ ଏ ପ୍ରସଙ୍ଗରେ ଆଗକୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ନେଇ ଅନ୍ୟ ଦଳ ସହ ଆଲୋଚନା କରିବାକୁ ବୈଠକରେ ସ୍ଥିର କରାଯାଇଛି।
We've decided that a House committee will be formed about this problem. What the central government has done at the Supreme Court yesterday suggests that they're no longer a neutral referee in this matter.
ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିଲା ପରେ ପୁଣି ମୁଁ ଓଡ଼ିଶାବାସୀଙ୍କର ପାଇଁ ମହାନଦୀ ପ୍ରସଙ୍ଗରେ ଲଢ଼େଇ ଲଢ଼ିବି ବୋଲିକିରି ଗୋଟେ ଉତ୍ତର ଦେଇଛନ୍ତି। ଯେତେବେଳେ ସର୍ବଦଳୀୟ ବୈଠକରେ ଏହା ନିଷ୍ପତ୍ତି ହୋଇସାରିଛି, ମୁଖ୍ୟମନ୍ତ୍ରୀ ଏଭଳି ରାଜନୀତି କରିବାରୁ କ୍ଷାନ୍ତ ରହନ୍ତୁ।
ଆଜି ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି କମ୍ପିଥିଲା ବିଧାନସଭା। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ସରକାର ନାଁ କହିବା ପରେ ଜୋରଦାର ପ୍ରତିବାଦ କରିଥିଲା ଶାସକ ଦଳ। ସେପଟେ ରାଜ୍ୟ ସରକାରଙ୍କ ଭୂମିକାକୁ ଦାୟୀ କରି ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। ଅନ୍ୟପକ୍ଷରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ହୋହାଲ୍ଲା ଭିତରେ ମାତ୍ର 3 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି।
ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶାସକ ବିଧାୟକ ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ର ସରକାରଙ୍କ ବିଶ୍ୱାସଘାତକତା ଅଭିଯୋଗ ଆଣିଥିବା ବେଳେ ବିଜେପି କହିଛି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ତଥ୍ୟ ଦେଇପାରିନାହାନ୍ତି।
ଇଏ ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା, ତାକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଗୃହରେ ଆମର ଅସନ୍ତୋଷ ପ୍ରକାଶ କରିଛୁ। ଭାବୁଛି ସବୁ ମାନ୍ୟବର ସଭ୍ୟମାନଙ୍କର ସେଇ ମତ ଥିଲା। ତେଣୁ ଏ ଗୃହର ଏକ ପ୍ରକାର ସହମତି ହେଲା ଯେ ଏଭଳି ଏକକୁ ପ୍ରତିବାଦ କରିବା ପାଇଁ।
କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ବେଇମାନି କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। ଯିଏ ଆଇନକୁ ସୁରକ୍ଷା ଦେବା କଥା, ଯିଏ ଆଇନର ରକ୍ଷକ, ସେଇ କେନ୍ଦ୍ର ସରକାର ଆଜି ଭକ୍ଷକ ହେଇଛି।
ବିଜୁ ଜନତା ଦଳ ସରକାରର ଅସଲ ଚେହେରା ମହାନଦୀକୁ ଯେ ରାଜନୀତି କରିବାର ଯେଉଁ ତାଙ୍କର ନେପଥ୍ୟ କୋଲାହଲ କରୁଥିଲେ, କୁମ୍ଭୀର କାନ୍ଦଣା କରୁଥିଲେ, ସୁପ୍ରିମକୋର୍ଟରେ ଗତକାଲି ସେମାନେ ଧରା ପଡ଼ିଯାଇଛନ୍ତି ଏବଂ ତାକୁ ଲିଭାଇବା ପାଇଁ, ତାକୁ ମେଟାଇବା ପାଇଁ, ତାକୁ ଚପେଇ ଦେବା ପାଇଁ ପୁଣି ଥରେ ସେମାନେ ବିଧାନସଭାରେ ସରକାରୀ ଦଳ ଥାଇକି ହୋ ହଲ୍ଲା କରିକି ବିଧାନସଭାକୁ ଅଚଳ କଲେ।
ଗତକାଲି ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ମାରାଥନ ଆଲୋଚନା ପରେ କିଛି ବି ନିର୍ଯାସ ବାହାରି ପାରିନଥିଲା। ଆଜି ଟ୍ରିବ୍ୟୁନାଲ ତାତି ବିଧାନସଭାକୁ ଅଚଳ କରିଥିଲା। ତେବେ ମହାନଦୀ ବିବାଦର ସମାଧାନ ନେଇ ଠୋସ୍ ବାଟ ବାହାରି ପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସନ୍ତୋଷ ଓ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ନେଇ ବାଦ ବିବାଦ ଭିତରେ ବଡ଼ ପ୍ରଶ୍ନ ହେଉଛି, କାହିଁକି ବଦଳିଲା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ? ପ୍ରଥମରୁ ହଁ କହି ପରେ ମନା କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ କ'ଣ ଆଧାର ଦର୍ଶାଇଛି? କେନ୍ଦ୍ରର ପ୍ରସ୍ତାବିତ ଏକକ ଟ୍ରିବ୍ୟୁନାଲ ଓଡ଼ିଶାର ଦାବିରେ ବାଧା ସୃଷ୍ଟି କଲା କି? ଏଭଳି ସ୍ଥିତିରେ ବିବାଦର ସମାଧାନ ପାଇଁ ଆଗକୁ ରାଜ୍ୟ ସରକାରଙ୍କ ପାଖରେ ରାସ୍ତା କ'ଣ ରହିବ, ତାକୁ ନେଇ ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
यह कि एक वर्ष के अंदर ट्रिब्यूनल का गठन होना चाहिए। जिस तरह से जो बातचीत चल रही है, उसके बाद सरकार ट्रिब्यूनल का गठन निश्चित रूप से विचार कर रही है।
କିଛି ମାସ ପୂର୍ବରୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ଏହା ଥିଲା କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ। ଏମିତିକି ସଂସଦରେ ମଧ୍ୟ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ନେଇ ଅଣତରକା ପ୍ରଶ୍ନର ଉତ୍ତର ରଖିଥିଲେ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ବୁଝାମଣା ଦ୍ୱାରା ମହାନଦୀ ବିବାଦର ସମାଧାନ ହୋଇପାରି ନଥିବାରୁ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛି। ଏପରିକି କ୍ୟାବିନେଟ୍ ଚିଠା ନୋଟ୍ ବି ପ୍ରସ୍ତୁତ ହୋଇସାରିଥିବା ଦର୍ଶାଯାଇଥିଲା। ସୁପ୍ରିମକୋର୍ଟରେ ମଧ୍ୟ କେନ୍ଦ୍ର ସରକାର ଏ କଥାକୁ ଦୋହରାଇଥିଲେ। ତେବେ ସବୁ ପ୍ରତିଶ୍ରୁତି ପରେ ମଧ୍ୟ ହଠାତ୍ କାହିଁକି ବଦଳିଗଲା କେନ୍ଦ୍ରର ଆଭିମୁଖ୍ୟ? ଏଭଳି ସ୍ଥିତିରେ ରାଜ୍ୟ ସରକାର ପୁଣି ସୁପ୍ରିମକୋର୍ଟର ଦ୍ୱାର ଠକ୍ ଠକ୍ କରିପାରନ୍ତି।
ଯେହେତୁ ଛତିଶଗଡ଼ ରାଜ୍ୟରେ ଆଗକୁ 8-9 ମାସ ପରେ ସାଧାରଣ ନିର୍ବାଚନ ଅଛି ବା ତାଙ୍କ ଏମଏଲଏ ଇଲେକ୍ସନଟା ଅଛି, କୋଉଠି ନା କୋଉଠି ଛତିଶଗଡ଼ ସରକାରକୁ ବେଲ୍ ଆଉଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏଟା ଯୋଜନା ବା ଏଟା ଷଡ଼ଯନ୍ତ୍ର।
ସେ ଆଫିଡେଭିଟ୍ରେ କୌଣସିଟେ ସେ ଏଇ କଥା କହିନାହାନ୍ତି କି ଟ୍ରିବ୍ୟୁନାଲ ଗଠନ କରାଯିବ ନାହିଁ। ସେଥିରେ ସେ ଖାଲି ଗୋଟେ କଥା କହିଛନ୍ତି କି ଯେଉଁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ହେଉଛି, ନୂଆ ଆକ୍ଟଟା ଯେଉଁ କରାଯାଉଛି, ସେ ନୂଆ ଆକ୍ଟ ଅନୁଯାୟୀ ସେ କରାଯିବା ଦରକାର।
କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏ ହେଉଛି ସତ୍ୟପାଠର ନକଲ। ସମୁଦାୟ 274 ପୃଷ୍ଠାର ସତ୍ୟପାଠରେ ଦର୍ଶାଯାଇଛି, ଓଡ଼ିଶା ସରକାର ବିବାଦର ସମାଧାନ ପାଇଁ କୌଣସି ପ୍ରକାର ସହଯୋଗ କଲେ ନାହିଁ, ବରଂ ଛତିଶଗଡ଼ ସବୁ ପ୍ରକାର ତଥ୍ୟ ଦେଇ ସହଯୋଗ କରିଛି। ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବ ସେ ନେଇ ବି ତଥ୍ୟ ପ୍ରମାଣ ଦେଇପାରି ନାହିଁ ଓଡ଼ିଶା। ତେବେ 1983ରେ ଓଡ଼ିଶା ସହ ମଧ୍ୟପ୍ରଦେଶର ବୁଝାମଣା ଅନୁଯାୟୀ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ଉପରେ ଗୁରୁତ୍ୱ ଦେବା ସହ ଟ୍ରିବ୍ୟୁନାଲ ନୁହେଁ, ବୁଝାମଣା ଦ୍ୱାରା ବିବାଦର ସମାଧାନ ହୋଇପାରିବ ବୋଲି କେନ୍ଦ୍ର ସତ୍ୟପାଠରେ ଗୁରୁତ୍ୱ ଦେଇଛି। ତେବେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ଆଗତ ହୋଇସାରିଛି, ଯେଉଁଥିରେ ମହାନଦୀ ବିବାଦ ଭଳି ଅଲଗା ଟ୍ରିବ୍ୟୁନାଲ ବଦଳରେ ଏକକ ଟ୍ରିବ୍ୟୁନାଲ ଗଠନ ହେବାର ପ୍ରସ୍ତାବ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଦାବିରେ ଯଥାର୍ଥତା ନଥିବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଦର୍ଶାଇଛି।
ଜଣେ ରାଜ୍ୟ ସରକାର ଟ୍ରାଇବ୍ୟୁନାଲ ପାଇଁ ଲେଖିଲେ କେନ୍ଦ୍ର ସରକାର ତାଙ୍କୁ ରିଫ୍ୟୁଜ୍ କରିଦେବେ, ସେମିତି କୌଣସି ଅଧିକାର ନାହିଁ। ଯେତେବେଳେ ଏକକ ଟ୍ରାଇବ୍ୟୁନାଲର ଆଇନ ହେବାକୁ ଯାଉଛି, ସେ ସମୟ ପର୍ଯ୍ୟନ୍ତ କୌଣସି ମତେ ଟାଳଟୁଳ କରି କେନ୍ଦ୍ର ସରକାର ଘୁଞ୍ଚେଇ ଦେବେ।
ତେବେ ଛତିଶଗଡ଼ର ସବୁ ଯୁକ୍ତିକୁ ଠିକ୍ ଓ ଓଡ଼ିଶାର ଆଭିମୁଖ୍ୟକୁ ଅଯୌକ୍ତିକ ଦର୍ଶାଉଥିବା ଏ ସତ୍ୟପାଠ ନୂଆ ବିବାଦ ଠିଆ କରିଛି। ଆଉ ତା ଭିତରେ ଅନ୍ଧାରକୁ ଠେଲି ହୋଇଯାଇଛି ମହାନଦୀ ବିବାଦର ସମାଧାନ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଆଉ ଏକ ନଦୀ ଉପରେ ବ୍ରିଜ୍ ନିର୍ମାଣକୁ ନେଇ କଳି ବଢୁଛି। ବ୍ରାହ୍ମଣୀ ବ୍ରିଜ୍ କଳି। ଗଡ଼କରୀଙ୍କୁ ଚିଠି ଲେଖି ନବୀନ ପ୍ରତିବାଦ ଜଣାଇବା ପରେ ଜଙ୍ଗଲ ଜମି ଅନୁମତିକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବ୍ରିଜ୍ ହେବାକୁ ଥିବା ପ୍ରକଳ୍ପ ଅଞ୍ଚଳରେ 4.85 କିଲୋମିଟର ଜଙ୍ଗଲ ଜମି ଆସୁଥିବା ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିବା ପରେ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଆଜି ଅଭିଯୋଗ କରିଛି ବିଜେପି। ବିଜେଡି ବି ଜବାବ ରଖି କହିଛି, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ଜଙ୍ଗଲ ଅନୁମତି ନ ମିଳିଲେ ବି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅଣଜଙ୍ଗଲ ଜମିରେ ନିର୍ମାଣ ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ।
ଏ ହେଉଛି ପ୍ରସ୍ତାବିତ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ସ୍ଥାନ ବାଲୁଘାଟ। ପାଣି ଭିତରେ ମେସିନ୍ ସାହାଯ୍ୟରେ ଚାଲିଛି ମାଟି ପରୀକ୍ଷଣ। କିଛି ଦିନର ନୀରବତା ପରେ ଜୋରଦାର ହୋଇଛି ସେତୁ ନିର୍ମାଣ ପାଇଁ ପ୍ରାରମ୍ଭିକ କାମ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି କାମ ହାତକୁ ନେଇଛନ୍ତି। 473 ମିଟର ଲମ୍ବର ସେତୁ ନିର୍ମାଣ ପାଇଁ ଶୁଭ ଦେଇଥିଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ପ୍ରସ୍ତାବିତ ସେତୁକୁ ନେଇ ବିବାଦ ତେଜିଛି। ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ଚିଠି ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ବୀରମିତ୍ରପୁରରୁ ବ୍ରାହ୍ମଣୀ ଏଣ୍ଡ ସେକ୍ସନ ପ୍ରକଳ୍ପରେ 29.1 କିଲୋମିଟର ରାସ୍ତା ରହିଛି, ଯାହା ମଧ୍ୟରେ ବ୍ରାହ୍ମଣୀ ବ୍ରିଜ୍ ବି କରାଯିବ।
ତାଙ୍କ କଥାକୁ ବିଶ୍ୱାସ କରେଇବା ପାଇଁ ଚେଷ୍ଟା କରେଇବା।
ତେବେ ସମୁଦାୟ ପ୍ରକଳ୍ପରେ 4.85 କିଲୋମିଟର ଜଙ୍ଗଲ ଜମି ଥିବାବେଳେ ରାଜ୍ୟ ଜଙ୍ଗଲ ବିଭାଗ ଆବଶ୍ୟକ ଅନୁମତି ଦେଇନାହିଁ। ଦଳ ଏକଥା ବି କହିଛି ଯେ କେନ୍ଦ୍ରର ଗାଇଡଲାଇନ ଅନୁସାରେ ପ୍ରକଳ୍ପ ପାଇଁ 90% ଜମି ଅଧିଗ୍ରହଣ ନହେଲେ କାମ ଆରମ୍ଭ କରିବା ସମ୍ଭବ ନୁହେଁ।
4.85 ଫରେଷ୍ଟ କ୍ଲିୟରେନ୍ସ ନ ମିଳିଲା ପର୍ଯ୍ୟନ୍ତ, ଲ୍ୟାଣ୍ଡ ଆକ୍ୱିଜିସନ ନହେଲା ପର୍ଯ୍ୟନ୍ତ ବ୍ରିଜର କାମ ବି ଆରମ୍ଭ ହେଇପାରିବ ନାହିଁ। କାରଣ ଇଏ ହେଉଛି ସିଙ୍ଗଲ ଟେଣ୍ଡର ଏବଂ ସିଙ୍ଗଲ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ ପ୍ୟାକେଜ ଭିତର ବ୍ରିଜ।
ଏ ପ୍ରସଙ୍ଗକୁ ନେଇ ବିଜେପି ରାଉରକେଲା ଶାଖା ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାନପୋଷ ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ଏପଟେ ବିଜେପିର ଏ ଅଭିଯୋଗ ନେଇ ବିଜେଡି ମଧ୍ୟ କିଛି ତଥ୍ୟ ରଖି କେନ୍ଦ୍ରକୁ ଟାର୍ଗେଟ କରିଛି। ଦଳ କହିଛି, ଜଙ୍ଗଲ ଓ ପରିବେଶ ବିଭାଗ 2013ରେ ପ୍ରସ୍ତୁତ କରିଥିବା ଗାଇଡଲାଇନ୍ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ ବେଳେ ଅଣଜଙ୍ଗଲ ଜମିରେ ନିର୍ମାଣ କାମ ଆରମ୍ଭ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ବ୍ରାହ୍ମଣୀ ସେତୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଦ୍ୱିତୀୟ ସେତୁର କାମ ଆରମ୍ଭ ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ଆଜି ବି କାମ ଆରମ୍ଭ କଲେ ରାଜ୍ୟ ସବୁ ପ୍ରକାର ସହଯୋଗ କରିବେ ବୋଲି ବିଜେଡି କହିଛି।
ଯଦି ୟୁଜର ଏଜେନ୍ସି ଚାହିଁବେ, ତାଙ୍କର ଯେତିକି ଜାଗା ଆଭେଲେବୁଲ୍ ଅଛି ସେ ସମ୍ପର୍କ ସେ ଜାଗାରେ ସେ କାମ ଆରମ୍ଭ କରିପାରିବେ, ପେଣ୍ଡିଂ ଫରେଷ୍ଟ କ୍ଲିୟରାନ୍ସ, ଯେଉଁଟା କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟର ଯେଉଁ ନୋଟିଫିକେସନ୍ ଅଛି, ସେଇ ନୋଟିଫିକେସନ୍ ବଳରେ ସେ କଥା ଆରମ୍ଭ କରାଯାଇପାରିବ।
143 ନମ୍ବର ଜାତୀୟ ରାଜପଥର ବୀରମିତ୍ରପୁର ବାରକୋଟ ପର୍ଯ୍ୟନ୍ତ 126 କିଲୋମିଟର ରାସ୍ତାକୁ 6 ଲେନ୍ କରିବା ପ୍ରକଳ୍ପକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମ ଭାଗରେ ଯାଉଥିବା ପ୍ରକଳ୍ପରେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁକୁ ଗଡ଼କରି ଗତ ଜୁଲାଇ ମାସରେ ଶୁଭ ଦେବା ପରେ କାମ ଆରମ୍ଭକୁ ନେଇ ଟଣାଓଟରା ଲାଗି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧାନ ଖଳାଠୁ ମଣ୍ଡି ଯାଏଁ ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବେ ଛାନିଆ। ଗୋଟିକ ପରେ ଗୋଟିଏ ବିପଦ ମାଡ଼ି ଆସୁଥିବାରୁ ହଜିଯାଇଛି ଚଷା ପୁଅର ନିଦ। ବିଲରେ ପାଚିଲା ଧାନ ଠିଆ ହୋଇଥିବା ବେଳେ ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଛି ଚାଷୀର ଭାଗ୍ୟ। ଏଫ୍ଏକ୍ୟୁ ଆଳରେ ଅନେକ ସ୍ଥାନରେ ଧାନ ଉଠାଇ ନାହାନ୍ତି ମିଲର। ତେବେ ପୂର୍ବଥର ଭଳି ଏଥର ବି ସରକାର ଶୁଣାଇଛନ୍ତି ଅଭୟବାଣୀ। କହିଛନ୍ତି ଚିନ୍ତା କରିବା ଦରକାର ନାହିଁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଘୋଟି ଆସିଲାଣି ମେଘ, ପବନ ବି ବହିଲାଣି। ଆଉ ମାତ୍ର କେଇ ଘଣ୍ଟା ପରେ ବର୍ଷିବ ମୂଷଳ ଧାରାରେ। ପାଣିପାଗ ବିଭାଗ କହିଛି, ଆଜିଠୁ ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବ। 9 ଏବଂ 10 ତାରିଖରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ ପବନର ସର୍ବାଧିକ ବେଗ ଘଣ୍ଟାକୁ 60 କିଲୋମିଟର ରହିବ।
ବିଶେଷ କରି ଆମର ପ୍ରଭାବିତ ହେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟ ଆଡ଼େ ବର୍ଷା ରହିବ, କିନ୍ତୁ ଏତେ ମାତ୍ରାରେ ନ ହୋଇପାରେ।
ବର୍ଷା କଥା ଶୁଣି ଚାଷୀ ଛାନିଆ। ବର୍ଷକର ମେହନତକୁ ସାଇତିବା ପାଇଁ ଦିନରାତି ଲାଗିପଡ଼ିଛନ୍ତି ଜୟପୁର ଉପଖଣ୍ଡର ଚାଷୀ। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ତାରପୋଲିନ ଘୋଡ଼ାଇ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି। ଗତ 2 ତାରିଖରୁ ଏଠାରେ ମଣ୍ଡି ଆରମ୍ଭ ହୋଇଗଲାଣି, ଅଥଚ ଧାନ ବିକ୍ରି ହୋଇପାରୁନି। ସର୍ବନିମ୍ନ ମାନ ବା ଏଫ୍ଏକ୍ୟୁର ଆଳ ଦେଖାଇ ଚାଷୀଙ୍କୁ ନାକେଦମ କରୁଛନ୍ତି ମିଲର୍ସ। ଏପଟେ ବର୍ଷା ଯୋଗୁଁ କାଳେ କ୍ଷେତରେ ପଡ଼ି ଧାନ ନଷ୍ଟ ହେବ, ସେହି ଭୟରେ ଧାନ କାଟି ଘରକୁ ନେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ଚାଷୀ।
ବର୍ଷା ଯଦି ହେଇଗଲା, ତାଙ୍କ ପାଇଁ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ, ଆମ ପାଇଁ ପୁରାପୁରି ଭାବରେ ଗୋଟେ କଳା ଦିନ ଆସିଯିବ। ତେଣୁ ବର୍ଷା ପାଇଁ ଆମେ ନିରାଶ ଏବଂ ହତାଶ ହେଇକି ଉପସ୍ଥିତ ହେଇଛୁ।
ଧାନର ଯେଉଁ ଏଫ୍ଏକ୍ୟୁ ମାପଦଣ୍ଡ ଅଛି, ସେ ମାପଦଣ୍ଡକୁ ସରକାରଙ୍କ ତରଫରୁ କିଛି କୋହଳ କରାଯାଉ। ଯଦି କୋହଳ କରିବେ, ତାହେଲେ ଧାନ ମଣ୍ଡିରେ ଧାନ ଯିବ ଆଉ ଚାଷୀ ଭାଇମାନେ ଆମର ଉପକୃତ ହୋଇପାରିବେ।
ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ପୂର୍ବରୁ ସତର୍କ କରିଦିଆଯାଇଛି। ସମସ୍ତ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଆମେ ଆଶା କରୁଛୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ତାକୁ ସମସ୍ତଙ୍କ ଠାରେ ପହଞ୍ଚେଇ ଦିଆଯାଇଛି ଏବଂ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି। ଏହାକୁ କିଭଳି ଭାବରେ ଆମେ ମିଟିଗେଟ୍ କରିପାରିବା।
ଚାଷୀମାନଙ୍କ ପାଇଁ ତ ସତର୍କ ସୂଚନା ଆଗରୁ ଜାରି କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଣୁ କେହି ଭୟଭୀତ କିଛି ହେବାର ନାହିଁ, ସରକାର ସବୁ ମତ ପ୍ରସ୍ତୁତ ଅଛନ୍ତି।
ଜୟପୁର ଟି ଗୌରୀଶଙ୍କର, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ କି ଜାତୀୟ ଖବର ଦେଖିବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀଚ କହି ତାତ୍ସଲ୍ୟ କରିଥିବା ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଦଳରୁ ନିଲମ୍ବିତ କରିଛି ଏଆଇସିସି। ମଣିଶଙ୍କର କହିଥିଲେ ଯେ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଉଦ୍ଘାଟନ କରିବା ବେଳେ ମୋଦି ଗାନ୍ଧୀ ପରିବାରକୁ ଯେଭଳି ସମାଲୋଚନା କରିଛନ୍ତି ତାହା ତାଙ୍କ ହୀନ ମାନସିକତାକୁ ଦର୍ଶାଉଛି। ଏଭଳି ସମୟରେ ରାଜନୀତିର କ'ଣ ଆବଶ୍ୟକତା ବୋଲି ପ୍ରଶ୍ନ କରିଛନ୍ତି ମଣିଶଙ୍କର ଆୟର। ସେପଟେ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଉଚ୍ଚ ଜାତିରେ ଜନ୍ମ ହୋଇନଥିଲେ ବି ତାଙ୍କ ସଂସ୍କାର ଉଚ୍ଚ, ଆଉ ନିର୍ବାଚନରେ କଂଗ୍ରେସକୁ ଲୋକେ ଉଚିତ ଶିକ୍ଷା ଦେବେ।
ଏଭଳି ବିବାଦୀୟ ବୟାନ ପରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ମଣିଶଙ୍କରଙ୍କଠାରୁ କ୍ଷମା ପ୍ରାର୍ଥନା ଆଶା କରିଥିଲେ। ମଣିଶଙ୍କର ମଧ୍ୟ କ୍ଷମା ମାଗି ନେଇଥିଲେ। ଏହାପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସେ କହିଥିଲେ, ଯଦି ତାଙ୍କର ବୟାନ କାହାକୁ ଆଘାତ ଦେଇଛି ତେବେ ସେଥିପାଇଁ ସେ ଦୁଃଖୀ, କିନ୍ତୁ ସେ କୌଣସି ନୀଚ ଜାତିକୁ ଆକ୍ଷେପ କରିନାହାନ୍ତି ବୋଲି ମଣିଶଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଦିଲ୍ଲୀରେ ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଉଦ୍ଘାଟନ ବେଳେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗାନ୍ଧୀ ପରିବାର ଉପରେ ତୀବ୍ର ବର୍ଷିଥିଲେ ସେ। ଆମ୍ବେଦକରଙ୍କ ଭୂମିକାକୁ ଅଣଦେଖା କରିବାକୁ ବାରମ୍ବାର ପ୍ରୟାସ କରାଯାଇଥିବା ମୋଦି କହିଥିଲେ।
तो मैंने this low person, I use that word. अब no, not in English, I spoke in Hindi. तो मैंने अपने मन में लो का तर्जुमा किया नीच में। अब यदि नीच का और कोई अर्थ बनता है तो माजरत चाहता हूं।
ଏକ ସମ୍ବେଦନଶୀଳ ଖବରକୁ ଆସିବା। ଲଭ୍ ଜିହାଦ ନାଁରେ ନିର୍ମମ ହତ୍ୟା, ଟାଙ୍ଗିଆରେ ଆକ୍ରମଣ ପରେ ଜାଳିଦେଲା ଅଭିଯୁକ୍ତ। ମୃତକ ହେଲେ ପଶ୍ଚିମବଙ୍ଗ ମାଲଦା ଅଞ୍ଚଳର ମହମ୍ମଦ ଅଫରାଜୁଲ। ରାଜସ୍ଥାନ ରାଜସମନ୍ଦ ଜିଲ୍ଲାର ଏହି ଭିଡିଓ ଭାଇରାଲ ହେବା ପରେ ସାରା ଦେଶରୁ ଆସିଛି ତୀବ୍ର ପ୍ରତିକ୍ରିୟା। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣା ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଛି। ପରିସ୍ଥିତିକୁ ଦେଖି ରାଜସମନ୍ଦ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଶାନ୍ତି ପାଇଁ ନିବେଦନ କରାଯାଇଛି।
ରାଜସ୍ଥାନ ରାଜସମନ୍ଦରେ ଲୋମହର୍ଷଣକାରୀ ଘଟଣା। ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ବିଭତ୍ସ ଭାବେ ହାଣିବା ପରେ ଜାଳିଦେଲା ଅଭିଯୁକ୍ତ। ପୁରା ଘଟଣାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ଲଭ୍ ଜିହାଦକୁ ନେଇ ସେ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ଭିଡିଓରେ କହିଛି। ତା ସହିତ ସେ ବିଭେଦ ସୃଷ୍ଟିକାରୀ କିଛି ଆପତ୍ତିଜନକ ବୟାନ ବି ଦେଇଛି। ତେବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଘଟଣାର ତଦନ୍ତ ଲାଗି ଏସ୍ଆଇଟି ଗଠନ କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ରାଜସମନ୍ଦ ପଠାଯାଇଛି।
ढंग से उसने मारा है वो वास्तव में कोई भी आदमी देख करके चौंक जाएगा। लेकिन जिस आदमी ने किया उसने वीडियो बनाया और वीडियो को भी वायरल किया। इसका मतलब यह है कि अभियुक्त इस बात से तो परिचित था कि मेरे को सजा मिलेगी और मैं ये काम कर रहा हूं।
ମୃତ ବ୍ୟକ୍ତି ଜଣକ ହେଲେ ପଶ୍ଚିମବଙ୍ଗ ମଲଦା ଅଞ୍ଚଳର ମହମ୍ମଦ ଆଫରାଜୁଲ। ସେ ରାଜସ୍ଥାନରେ ଦିନ ମଜୁରିଆ ଭାବେ କାମ କରୁଥିଲା। ଅଭିଯୁକ୍ତ ଶମ୍ଭୁଲାଲ ଆଫରାଜୁଲକୁ କାମ ବାହାନାରେ ଏକ ନିଛାଟିଆ ଜାଗାକୁ ଡାକିନେବା ସହ କୁରାଢ଼ୀରେ ଆକ୍ରମଣ କରୁଥିବା ଭିଡିଓରେ ରହିଛି। ସେପଟେ ଖବର ମିଳିବା ପରେ ଆଫରାଜୁଲ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ଅନ୍ୟପକ୍ଷରେ ହତ୍ୟା ଦିନ ସକାଳେ ସେ ପୁଅ ସହ ଫୋନ୍ରେ କଥା ହୋଇଥିଲେ। ତେବେ ଆଫରାଜୁଲ ଭୟଭୀତ କିମ୍ବା ବିଚଳିତ ନଥିବା ତାଙ୍କ ମା କହିଛନ୍ତି।
লিয়ে গেছে। ডেকে নিয়ে যা কইছে কি কাজ দেখাবো, কাজ দিব। ডেকে নিয়ে যে মোটর সাইকেল থামিয়া আগে বলছে কি আগে হাঁটো, আগে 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 হাঁটছে, ওই মোটর সাইকেল पीछे कोप मार दी।
लव जिहाद के नाम पे लोगों को मार कूट के लाश जो है फेंक रहे हैं। ये साफ दिखाता है कि लव जिहाद का मामला एक बहुत सिंपल मामला नहीं है, ये बहुत सीरियस होता जा रहा है।
ଘଟଣାରେ ଅନ୍ୟ ଜଣେ ବ୍ୟକ୍ତି ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି, ଯିଏକି ମୋବାଇଲ ସାହାଯ୍ୟରେ ଘଟଣାର ଭିଡିଓ ରେକର୍ଡିଂ କରିଥିଲେ। ଏପଟେ ଭାଇରାଲ ଭିଡିଓକୁ ରୋକିବା ପାଇଁ ରାଜସ୍ଥାନ ସରକାର ରାଜସମନ୍ଦ ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଇଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, OTV.